ବିଜେଡିକୁ ସାହା ନହେଲେ ପ୍ରଭୁ ଜଗନ୍ନାଥ, ଘଟିବ ଘୋର ଅନର୍ଥ। ନବୀନ ପଟ୍ଟନାୟକ କେତେ ଶକ୍ତିଶାଳୀ, ଏବେ ଠିକ୍ ବୁଝିପାରୁଥିବେ ନିଜେ ନବୀନ। ସମ୍ପଦ ବେଳେ ସର୍ବେ ସଖା, ବିପଦ ନ ଦିଅନ୍ତି ଦେଖା। ଏବେ ବିଜେଡିର ସେଇ ଅବସ୍ଥା। ଯାହା ନ ହୋଇଛି ବାଲ୍ୟକାଳେ, ଏବେ ତାହା ହିଁ ହେଉଛି ପାଚିଲା ବାଳେ। ନବୀନ ପଟ୍ଟନାୟକ କେତେ ଶକ୍ତିଶାଳୀ, ଏବେ ଠିକ୍ ବୁଝିପାରୁଥିବେ ନିଜେ ନବୀନ ପଟ୍ଟନାୟକ। ତାଙ୍କ ହାତରୁ ଦିନେ ମିଠା ମହୁ ଝରୁଥିଲା, ତେଣୁ ସେହି ମିଠା ଖାଇବାକୁ ନେତା ରୂପୀ ପିମ୍ପୁଡ଼ିମାନଙ୍କର ଭିଡ଼ ଲାଗୁଥିଲା। ନ ଡାକିଲେ ବି ନେତାମାନେ ଟାଣି ହୋଇ ବିଜେଡିକୁ ଆସୁଥିଲେ। କିନ୍ତୁ ଏବେ ନବୀନ ପଟ୍ଟନାୟକଙ୍କ ହାତରୁ ମହୁ ସବୁ ଶୁଖିଯାଇଛି। ତେଣୁ ନେତା ରୂପୀ ପିମ୍ପୁଡ଼ିମାନେ ଏବେ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ଚାଲିଯାଉଛନ୍ତି। ତେଣୁ 24 ବର୍ଷ ଶାସନରେ ଥିବା ବିଜେଡିକୁ ଏବେ ଘାରିଛି ଗୋଷ୍ଠୀ କନ୍ଦଳର ଡର। କ୍ଷମତା ଗଲା ପରେ ଗୋଟିଏ ଦଳରେ ଏ କେଉଁ ପ୍ରକାର ପରିସ୍ଥିତି ଦେଖାଯାଏ, ତାହାର ଉଦାହରଣ ପାଲଟିଛି ବିଜେଡି। ଦିନ ଥିଲା, ବିଜେଡିକୁ ଆସିବାକୁ ନେତାଙ୍କ ଲାଇନ୍ ଲାଗୁଥିଲା, ଆଉ ସୁଯୋଗ ମିଳିଲେ ନେତାଏ ଗୋଟିଏ ଘଣ୍ଟାରେ ଦଳ ଡେଉଁଥିଲେ। ଏବେ କିନ୍ତୁ କ୍ଷମତା ଗଲା ପରେ ଏବେ ବଡ଼ ଗୋଷ୍ଠୀ କନ୍ଦଳ ଦେଇ ଗତି କରୁଛି ଦଳ, ଯାହା ଏବେ ନବୀନ ପଟ୍ଟନାୟକଙ୍କୁ ଘୋର ଚିନ୍ତାରେ ପକାଇ ଦେଇଛି। ତାଙ୍କ ପାଖରେ ଥିବା ନେତା କେତେ ସ୍ୱାର୍ଥପର ଥିଲେ, ନବୀନ ଏବେ ଠିକ୍ ବୁଝିପାରୁଛନ୍ତି। ଜଣ ପରେ ଜଣେ ନେତା ଏବେ ଭାଜପା ମୁହାଁ ହେଉଛନ୍ତି। ପ୍ରଥମେ ଦୁଇ ରାଜ୍ୟସଭା ସାଂସଦ ଦଳ ପରିବର୍ତ୍ତନ କରିବା ପରେ ପରେ ଭାଜପାରୁ ବିଜେଡିକୁ ଆସିଥିବା ପ୍ରକାଶ ବେହେରାଙ୍କ ଇସ୍ତଫା ବିଜେଡିକୁ ଜୋରଦାର ଝଟକା ଦେଇଛି। ଏହାରି ଭିତରେ ଅମର ଶତପଥୀଙ୍କ ଅସନ୍ତୋଷ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କେବଳ ଅମର ନୁହନ୍ତି, ବିଜେଡିରେ ଏହିପରି ଅନେକ ଭେଟରାନ ନେତା ବିଜେଡିଠାରୁ ମୁହଁ ବୁଲାଉଛନ୍ତି। ନିକଟରେ ଭୁବନେଶ୍ୱର ବିଜେଡିରେ ଯେଉଁପରି ଅସନ୍ତୋଷର ନିଆଁ କୁହୁଳିଥିଲା, ତାହା ତ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏପରି ସ୍ଥିତିରେ ଦଳର ଶୀର୍ଷ ନେତୃତ୍ୱ ଏହି ନେତାଙ୍କୁ ମନାଇବା ପାଇଁ ଭରପୁର ଉଦ୍ୟମ କରୁଛନ୍ତି। କିନ୍ତୁ ଭିକେ ପାଣ୍ଡିଆନଙ୍କ ପାଇଁ ଆଉ କେହି ବିଜେଡିରେ ରହିବାକୁ ବୋଧେ ଚାହୁଁନାହାନ୍ତି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ବିଜେଡିର ବଡ଼ ବଡ଼ ନେତାଙ୍କ ମଧ୍ୟରେ ଅସନ୍ତୋଷ ଥିଲେ ବି ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ମଜବୁତ ରହିଛି। ହେଲେ ଯଦି ବିଜେଡି ବିରୋଧରେ ଏ ପ୍ରକାର ଗୋଷ୍ଠୀ କନ୍ଦଳ ଚର୍ଚ୍ଚା ଗଣମାଧ୍ୟମରେ ଲାଗି ରହେ, ତେବେ ପଞ୍ଚାୟତ ସ୍ତରରେ ସଂଗଠନ ଦୋହଲିଯିବାର ଆଶଙ୍କା ରହିଛି। ଏମିତି ସ୍ଥିତିରେ ବିଜେପି ମଧ୍ୟ ବିଜେଡି କନ୍ଦଳରୁ ଫାଇଦା ଉଠାଇବାକୁ ଭରପୁର ଉଦ୍ୟମ କରୁଛି। ତେବେ ବିଜେଡିର ଭବିଷ୍ୟତ ଆଗକୁ କ'ଣ ହେବ, ତାହା ସମୟ ହିଁ କହିବ।